ଅନେକ ଗାଇଛି। ଆପଣମାନଙ୍କ ଭିତରେ ପ୍ରଶ୍ନ ଉଠୁଥିବ, ଯଜ୍ଞ ସବୁ ବର୍ତ୍ତମାନ ହଉଛି କଣ ପାଇଁ, ତା କାରଣ କଣ? ମୋ ପ୍ରଭୁ, ମୋ କେଶବ ସୁନ୍ଦର ତାଙ୍କର ସହସ୍ତ ଲିଖିତ ଶାସ୍ତ୍ର ଚରମରେ ନିଜେ କହିଛନ୍ତି ଯୁଗର କଥା। ଯେମିତି ସତ୍ୟରେ ସତ୍ୟ, ସତ୍ୟରେ ତ୍ରେତୟା, ସତ୍ୟରେ ଦ୍ୱାପର, ସତ୍ୟରେ କଳି, ସେମିତି ତ୍ରେତୟାରେ ସତ୍ୟ, ତ୍ରେତୟାରେ ତ୍ରେତୟା, ତ୍ରେତୟାରେ ଦ୍ୱାପର, ତ୍ରେତୟାରେ କଳି, ଦ୍ୱାପରରେ ସତ୍ୟ, ଦ୍ୱାପରରେ ତ୍ରେତୟା, ଦ୍ୱାପରରେ ଦ୍ୱାପର, ଦ୍ୱାପରରେ କଳି, କଳିରେ ସତ୍ୟ ସରିକି କଳିରେ ଏବେ ତ୍ରେତୟା ଚାଲିଛନ୍ତି। ତ୍ରେତୟା ଯୁଗରେ ଯେମିତି ଚାରି ଯୁଗରେ ଭଗବାନଙ୍କୁ ପାଇବାର ଉପାୟ ଥିଲା, ଯାହାକି ନିମନ୍ତ୍ରଣ ପତ୍ରରେ ମଧ୍ୟ ସେ ଶ୍ଲୋକ ଲେଖା ହେଇଛନ୍ତି। କଣ ନା, କୃତେତି ଥାୟତି ବିଷ୍ଣୁ ତ୍ରେତୟେ ଯଜତେ ମପେ ଦ୍ୱାପରି ପରିଚର୍ଯ୍ୟାୟଂ କଳୌ କେଶବ କୀର୍ତ୍ତନ। ଯେହେତୁ କଳି ଯୁଗରେ ବର୍ତ୍ତମାନ ତ୍ରେତୟା ଯୁଗ ଚାଲିଛନ୍ତି, ତ୍ରେତୟା ଯୁଗରେ ଭଗବତ ଉପଲବ୍ଧିର ଉପାୟ କଣ ଥିଲା କି? ଯଜ୍ଞ। ତେଣୁ ଆମେ ସମସ୍ତେ କଳିର ତ୍ରେତୟାରେ ପହଞ୍ଚିଛେ।